ପ୍ରଦେଶର ବାଦାମ ଏବେ କାୟା ବିସ୍ତାର କରିଛି ଓଡ଼ିଶାରେ। ଲୋକାଲ ବାଦାମର ଦାମ କମ୍ ଥିବା ବେଳେ ଉତ୍ତରପ୍ରଦେଶର ବାଦାମ କିଲୋ ପ୍ରତି 200 ଟଙ୍କା। ଏବେ ଶୀତ ପ୍ରଭାବ ବଢି ବଢି ଚାଲିଛି। ଏହି ଶୀତୁଆ ରାତିରେ ବାଦାମ ଖାଇବାର ମଜା ଭାରି ବଢିଆ। ତେଣେ ଲୋକମାନେ କିଛି ଭଜା ବାଦାମ କିଣି ମଜାରେ ଖାଇଥାନ୍ତି। କିନ୍ତୁ ଏବେ ଆପଣମାନେ ପ୍ରାୟ ଦେଖିଥିବେ, ସାରା ଓଡ଼ିଶାରେ ଏବେ ସୁଦୂର ଉତ୍ତରପ୍ରଦେଶରୁ ଆସି ବାଦାମ ବେପାର କରୁଛନ୍ତି, ତାହା ପୁଣି କିଲୋ ପ୍ରତି 200 ଟଙ୍କା। ତେବେ ଓଡ଼ିଶାର ଲୋକେ ଶୋଷଣର ଶିକାର ହେଉଛନ୍ତି। ଯଦି ଆମ ଲୋକାଲ ବାଦାମ କିଣିବାକୁ ଯିବେ, ତାହା କିଲୋଗ୍ରାମ ପ୍ରତି 100 ଟଙ୍କା ଭିତରେ ମିଳିଯିବ। ଆମ
ରାଜ୍ୟପାଳ ବାରିପଦା ଗସ୍ତରେ ଦେଖାଇଲେ ମହାନତା। ପ୍ରୋଟୋକଲ ଭାଙ୍ଗି ଷ୍ଟେଜ ତଳକୁ ଆସି ସମ୍ମାନିତ ହେଲେ। ବାରିପଦାକୁ ମହାମହିମ ରାଜ୍ୟପାଳ ରଘୁବର ଦାସ ଦିନିକିଆ ଗସ୍ତରେ ଅଜୟ ଦାସ ସ୍ମୃତି ସମିତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାରିପଦାର ମ୍ୟୁନିସିପାଲିଟିର ଚେୟାରମ୍ୟାନ ଥିଲେ ଅଜୟ କୁମାର ଦାସ। 80 ଦଶକରେ ଅଜୟ ଦାସ ଜଣେ ଦୃଢ଼ ସଂଗଠକ ରାଜନେତା ଥିଲେ। ଅନେକ ସାମାଜିକ କ୍ଷେତ୍ରରେ ତାଙ୍କର ସହାୟତା ରହିଥିବା ବେଳେ ସେ ଜଣେ ପରୋପକାରୀ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। କୋର୍ଟ ଗୃହ ନିର୍ମାଣ ପାଇଁ ଜବରଦଖଲ ଉଚ୍ଛେଦ। ଯଶୀପୁରରେ ଜେଏମ୍ଏଫ୍ସି କୋର୍ଟର ନୂତନ ଗୃହ ନିର୍ମାଣ ପାଇଁ ଚାଲିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଯଶୀପୁର ଥାନା ପଛପାର୍ଶ୍ୱରେ ହେବାକୁ ଥିବା କୋର୍ଟର ନୂତନ ଗୃହ ନିର୍ମାଣ ପାଇଁ ସରକାର 4 କୋଟି 55 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି। ବିପୁଳ ପରିମାଣରେ ମହୁଲ ସହ ଟ୍ରକ୍ ଜବତ ଏବଂ 2 ଗିରଫ। ବାରିପଦା ଅବକାରୀ ବିଭାଗକୁ ଆଜି ଏକ ବଡ଼ ସଫଳତା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାରିପଦା ଦେଇ ଯାଉଥିବା ଜାତୀୟ ରାଜପଥର କୁଚେଇ ଛକ ନିକଟରୁ ଏକ ଟ୍ରକ୍କୁ ଅଟକାଇ ରଖିଥିଲେ। ତଦନ୍ତ ବେଳେ ଟ୍ରକ୍ରେ 72 ବସ୍ତା ମହୁଲ ରହିଥିବା ବୋଲି ଜଣାପଡ଼ିଛି। ଆଇଡିଆଲ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ। ଦଶରଥପୁର ବ୍ଲକ ମଙ୍ଗଳପୁର ସ୍ଥିତ ଆଇଡିଆଲ ପବ୍ଲିକ ସ୍କୁଲରେ ଆଜି ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ଲେ କ୍ଲାସ୍ ଠାରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ପ୍ରାୟ 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ସେଥିମଧ୍ୟରେ 137 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିଲେ। ଆଜିର ବିଜ୍ଞାନ ମେଳାକୁ ଦଶରଥପୁର ବ୍ଲକ ପ୍ରାକ୍ତନ ମଣ୍ଡଳ ଶିକ୍ଷା ଅଧିକାରୀ ଅନ୍ନଦା ପ୍ରସାଦ ରଣା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପରୀକ୍ଷିତ ରାୟ, ସମ୍ପାଦକ ତୁଷାର ରଞ୍ଜନ ରାୟ, ବିଦ୍ୟାଳୟ ଅଧ୍ୟକ୍ଷ ମାନସ ରଞ୍ଜନ ସାହୁ ସମ୍ମାନୀୟ ଅତିଥି ରୂପେ ଯୋଗଦେଇ ବିଜ୍ଞାନରୁ ମେଳାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।